अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଜାଣିଛ, ମୋର ଏ ଛୋଟ ଭୁଲ ପାଇଁ ମତେ ତମକୁ ହରେଇବାକୁ ପଡ଼ିଲା। ମୁଁ ଆଉ କୋଉ ପୁଅ ସାଙ୍ଗରେ ପଳେଇଛି ବୋଲି ଭାବି ମୋ ବାପାଙ୍କର ହାର୍ଟ ଆଟାକ୍ ହେଇଗଲା। କହିବାକୁ ଗଲେ ସେଦିନ ପ୍ରାୟ ମୁଁ ମୋ ବାବାଙ୍କୁ ହରେଇ ସାରିଥିଲି। ଖାସ୍ ମୋ ବାବାଙ୍କୁ ବଞ୍ଚେଇବା ପାଇଁ ମୋ ମନରେ ଥିବା ତମ ପ୍ରତି ସେ ଭଲ ପାଇବାକୁ ମୁଁ ସେଇଦିନ ହିଁ ମାରିଦେଲି କାହ୍ନା। ଯଦି ମୁଁ ସେମିତି କରିନଥାନ୍ତି ତାହେଲେ ମୋ ବାବା ମରି ଯାଇଥାନ୍ତେ କାହ୍ନା, ମୋ ବାବା ମରି ଯାଇଥାନ୍ତେ।
ଆଚ୍ଛା, ମରି ଯାଇଥାନ୍ତେ, ମରି ଯାଇଥାନ୍ତେ ତମ ବାବା। ତମ ବାବାଙ୍କ କଥା ଚିନ୍ତା କଲ ତମେ? ଥରେ ବି ମୋ କଥା ଆସିଲାନି ତମ ମନକୁ? ଖାସ୍ ତମରି ପାଇଁ ମୁଁ କୋମାକୁ ଯାଇଥିଲି ଦେବିକା। ତମରି ଟ୍ୟାକ୍ସି ପଛରେ ପାଗଳଙ୍କ ଭଳି ଦୌଡ଼ୁଥିବା ବେଳେ ଗୋଟେ କାର୍ ଆସି ମୋତେ ଧୋକା ଦେଇଥିଲା, ଆଉ ମୁଁ ଗୋଟେ ମାସ କୋମାରେ ପଡ଼ିକି ରହିଥିଲି ମଲା ଭଳି।
କାହ୍ନା, କାହ୍ନା ପ୍ଲିଜ ମୋ ହାତ ଛାଡ଼। କାହ୍ନା ପ୍ଲିଜ ମୋ ହାତ ଛାଡ଼। ମୁଁ ଜାଣେ ସେ ସବୁ କଥା, କିନ୍ତୁ ମୁଁ ଅସହାୟ। ମତେ ମୋ ଭଲ ପାଇବା ଆଉ ବାବା ମାଙ୍କ ଭିତରୁ ଜଣକୁ ବାଛିବାର ଥିଲା, ତେଣୁ ମୁଁ ବାଧ୍ୟ ହେଇକି ମୋ ବାବା ମାଙ୍କୁ ବାଛି ନେଲି କାହ୍ନା।
ତାହେଲେ ମତେ ବାଛିଲନି କାହିଁକି? କଣ ଅପରାଧ କରିଥିଲି ମୁଁ? କାହିଁକି ବାଛିଲନି ମତେ? କାହିଁକି ଛାଡ଼ିଲ ମତେ ଦେବିକା?
ତମ କାହିଁକିର ଉତ୍ତର ମୁଁ ଦେଇପାରିବିନି କାହ୍ନା। ମୁଁ ବହୁତ ଆଗକୁ ଆସି ସାରିଲିଣି। ମୋର କାଲି ବାହାଘର ହଉଛି କାହ୍ନା।
ନାଇଁ, ମୁଁ ମୋ ଛଡ଼ା ତମକୁ ଆଉ କାହାର ବି ହବାକୁ ଦେବିନି, କାହାର ବି ହବାକୁ ଦେବିନି।
କିନ୍ତୁ ମୁଁ ଆଉ କାହାର ହେଇସାରିଲିଣି କାହ୍ନା।
I am sorry Devika, Devika I am sorry. Devika please ତମେ କାନ୍ଦନି। Devika I am sorry. Devika ତମେ ମତେ ରଗେଇଲା ଭଳି କଥା ଗୁଡ଼ା କହିଲ। ସରି ଦେବିକା, ପ୍ଲିଜ କାନ୍ଦନି। ଦେବିକା, ଦେବିକା ପ୍ଲିଜ କାନ୍ଦନି। ମୁଁ ରାଗିଲା ଭଳି କଥା ତମେ କହୁଛ ଦେବିକା। ଦେବିକା ତମେ ମତେ ଛାଡ଼ି ଆଉ କାହାର କେମିତି ହେଇପାରିବ ଦେବିକା? ମତେ ଛାଡ଼ି ତମେ ଆଉ କାହାକୁ କେମିତି ବାହା ହେଇପାରିବ? ଦେଖ, ତମର ତ ବାହାଘର ହବାକୁ ଯାଉଛି ନା କାଲି, ହେଇ ତ ଯାଇନି ନା? କୁହ ମତେ, କୁହ ସେ କୋଉଠି ଅଛି? ମୁଁ ଯାଇ ତାକୁ ରାସ୍ତାରୁ ଏଇ ମୁହୂର୍ତ୍ତରେ ହଟେଇ ଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।